ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା। ନିଜ ଘରକୁ ସଫା ସୁତୁରା ରଖିବା ଭଳି ସାର୍ବଜନିକ ସ୍ଥାନକୁ ସଫା ସୁତୁରା ରଖିବା ମଧ୍ୟ ଆମର ଦାୟିତ୍ୱ। ଏ ମହାନ ଚିନ୍ତାଧାରା ନେଇ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନେ ଯଥା ବାଘା ଯତୀନ ସଂଗଠନ, ହେଲ୍ପ ଫର୍ you foundation, ମୁଁ ତୁମର ସାଥୀ, ୟୁଥ୍ ଫର୍ ଡେଭଲପମେଣ୍ଟର ମିଳିତ ଉଦ୍ୟମରେ ସମାଜସେବୀ ମହାସଂଘ ତରଫରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସଫେଇ ସହିତ ସଚେତନତାର ବାର୍ତ୍ତା ଦିଆଯାଇ ପୋଷ୍ଟର ମରାଯାଇଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସର ଅପରିଷ୍କାର ହେଉଥିବା ନଜରକୁ ଆସୁଥିଲା ବେଳେ ଏସବୁକୁ ବନ୍ଦ କରିବା ପାଇଁ ବାଲେଶ୍ୱର ସମାଜସେବୀ ମହାସଂଘ ପକ୍ଷରୁ ଭିନ୍ନ ପ୍ରୟାସ କରାଯାଇଛି। ଏହାସହ ମୋଟର ଯାନ, ସାଇକେଲ ଓ ମୋବାଇଲ ଫୋନ୍ ଚୋରି ନ ହେବା ପାଇଁ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦିଆଯାଇଛି। ଚିକିତ୍ସାଳୟର ବାତାବରଣ ସ୍ୱଚ୍ଛ ରହିଲେ ମଣିଷ ମଧ୍ୟ ସୁସ୍ଥ ରହିବ। ତେଣୁ ସବୁ ଚିକିତ୍ସାଳୟକୁ ସଫା ସୁତୁରା ରଖିବା ପାଇଁ ବାଲେଶ୍ୱର ସମାଜସେବୀ ମହାସଂଘ ପକ୍ଷରୁ ବାର୍ତ୍ତା ଦିଆଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଥିବା ସୁରକ୍ଷା କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର, ସଫେଇ କର୍ମଚାରୀ ଓ କିଛି ପେସେଣ୍ଟମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ବାଲେଶ୍ୱର ମହାସଂଘ ପକ୍ଷରୁ ଏ ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।